ହେଲେ କଣ କରିବି ଆଉ? ମାତା ଜାନକୀଙ୍କ କଟୁବାଣୀ ସହି ନପାରି ନିଶ୍ଚୟ ଚାଲିଯିବାକୁ ହେବ ମୋ ଭାଇଙ୍କ ନିକଟକୁ। ହେଲେ କେମିତି ଯିବି? ଯଦି ମାତା ଜାନକୀଙ୍କୁ ଛାଡ଼ିଯିବି ଏକାକିନୀ, ନିଶ୍ଚୟ ସେଇ ଦୁଷ୍ଟ ଦାରୁଣ ରାକ୍ଷସଙ୍କ ମାଡ଼। ଆଉ ଯଦି ନ ଯାଏ, ହେଇ ସତୀଙ୍କ ଶାପ ବଳେ ଆଜି ମୁଁ ଭସ୍ମ ହେଇଯିବି। କି କରିବି ଆଉ? ନିଶ୍ଚୟ ତ ଯିବାକୁ ପଡ଼ିବ ମୋ ଭାଇଙ୍କ ନିକଟକୁ। ଗୋମାତା, ନିଶ୍ଚୟ ଚାଲିଯିବି ମା, ନିଶ୍ଚୟ ଚାଲିଯିବି ମୋ ଭାଇଙ୍କ ନିକଟକୁ।
ସତ?
ହଁ ମାତା, ନିଶ୍ଚୟ ଚାଲିଯିବି ମା।
ସତ ଲକ୍ଷ୍ମଣ? ତାହେଲେ ଯାଅ, ଯାଅ ଲକ୍ଷ୍ମଣ, ଶୀଘ୍ର ଯାଅ।
ହେ ବଲି ବୀର ବର ଧରି ଧନୁଶର, ହେ ମହିଆ ଦୁଆରେ କାଟିଲେ ତିନି ଗାର। ବୋଲନ୍ତି ଗୋ ଠାକୁରାଣୀ ମୋର ବୋଲ ଶୁଣ। ଏ ଗାର ନେଇଲେ ତୋତେ ଶ୍ରୀରାମଙ୍କ ରାଣ। ହେ ବନଦେବଗଣ, ସତରେ ତୁମେ ଆଜି କାହିଁକି ସ୍ତବ୍ଧ ହେଇଗଲ? ହେ ଲତାଗଣ, ସତରେ ତୁମେ ଆଜି ପାଷାଣ ହେଇଗଲ? ଯେତେବେଳେ ପବନ ବହି ଆସୁଥାଏ ସ୍ୱଚ୍ଛଳ ନାଦରେ, ସେତେବେଳେ କହିଯାଉ ମାତା କେତେ ଆନନ୍ଦରେ। ଥରଟିଏ ପାଇଁ କହି ଯାଉଥିଲ ଭାଇଙ୍କୁ ମୋହର, ଲକ୍ଷ୍ମଣ ସହୁଛି ଦୁଃଖ ଯନ୍ତ୍ରଣା କେତେ ତାର। ସେଇ ଲକ୍ଷ୍ମଣକୁ ଆଜି ଚିହ୍ନି ପାରିଲନି ମା, ଯେଉଁ ଲକ୍ଷ୍ମଣ ଆପଣଙ୍କ ଚରଣ ବ୍ୟତୀତ ମୁଖମଣ୍ଡଳ ଦର୍ଶନ କରିନି ମା, ସେଇ ଲକ୍ଷ୍ମଣକୁ ଆଜି କାହିଁକି ଏ କଟୁବାଣୀ? ଆଉ ସହିପାରିବିନି ମାତା, ସହିପାରିବିନି। ଅଗୋ ସୁଲୋଚନେ ଯାଉଛି ଯେଠାବେ ଛନ୍ତି ରଘୁନାଥ ଭ୍ରାତା ମୋର, ଛନ୍ତି ରଘୁନାଥ ଭ୍ରାତା ମୋର।
ଏ ଗୀତଟା ନି ଆଇବା, ଅଲଗା ଗୀତଟା ବନେଇଛେ। ଏନେ ବସମା ଦେଖମା ଯାଉ।
କେନ
ଏନେ ବସମା ଦେଖମା ଯାଉ।
ହବ।
ତ ଏଇଟା।
ଏକାକିନୀ ବୋଲି ମନ ଦେବୀ ଗଣ ସଙ୍ଗେ ରହିଥାନ୍ତୁ ତୁମ୍ଭର, ସଙ୍ଗେ ରହିଥାନ୍ତୁ ତୁମ୍ଭର।
ଲକ୍ଷ୍ମଣ,
ମାତା ଗୋ,
ଜାଣିଛୁ,
କଣ ମାତା?
ତମ ଅଗ୍ରଜ ମୋର ଇହକାଳ ପରକାଳର ଦେବତା।
ମାତା,
ତାଙ୍କ ବିନା ମୋ ପିଣ୍ଡେ ପ୍ରାଣ ରହିବନି ରେ।
ମାତା ଗୋ,
ଆଉ ଏବେ ମୋ ପ୍ରଭୁଙ୍କୁ ଘେନି ଆସ, ଶୀଘ୍ର ଯାଅ।
ଯାଅ ରେ ଲକ୍ଷ୍ମଣ, ଯାଅ।
ନ କାନ୍ଦ ଜନନୀ, ତୁମ୍ଭ ବଳ ମାନି ଯାଉଅଛି ଗୋ ମୁଁ ସତ୍ୱର, ଯାଉଅଛି ଗୋ ମୁଁ ସତ୍ୱର। ଅବିଳମ୍ବେ ଅଗ୍ରୟଙ୍କୁ ପୁଣି ଭେଟାଇବି ତୁମ୍ଭ ପାଶର, ଭେଟାଇବି ତୁମ୍ଭ ପାଶର। ଗୋମାତା, ଯେଉଁ ଭୂମି ପରେ ତିନି ଗାର କାଟି ଯାଇଛି ମା, ହେଇ ଗାରକୁ ନେଇ କେବେ ହେଲେ ମଡ଼ିଆରୁ ବାହାରକୁ ଆସିବନି ମା।
ନା ରେ ଲକ୍ଷ୍ମଣ, ନା।
ଏବେ ଯାଉଛି ମାତା, ଶୀଘ୍ର ଶୀଘ୍ର ଚାଲି ଯାଉଛି ମୋ ଭାଇଙ୍କ ନିକଟକୁ ଯାଉଛି ମା, ଶୀଘ୍ର ଶୀଘ୍ର ଚାଲି ଯାଉଛି।
ଯାଅ। କହି ଲକ୍ଷ୍ମଣ ଯେ ଧନୁ ଶର ଧରି ଶ୍ରୀରାମଙ୍କ ଗଳା ପଥେ କଲେ ଅନୁସରି। ବୋଲ ରାମ ସିୟା ରାମ ସିୟା ରାମ ଜୟ ରାମ, ବୋଲ ରାମ ସିୟା ରାମ ସିୟା ରାମ ଜୟ ରାମ। ପାଦ ଚିହ୍ନ ବାରିଣ ଯେ ପଶିଲା ବନରେ, ବୋଲେ ସଦା ଶିବ ଶୁଣ ଏଥୁ ଅନନ୍ତରେ। ବୋଲ